ବନ୍ଧୁଗଣ, ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଆସନ୍ତୁ, ଆଜି ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ଜାଣିବେ। ମୁଁ କିଛି ନୂଆ ବିଷୟରେ କିଛି ନୂଆ ସୂଚନା ଆପଣମାନଙ୍କୁ ପ୍ରଦାନ କରିବି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ତୃତୀୟ ଶ୍ରେଣୀ 2022-23 ମସିହାରେ ତୃତୀୟ ଶ୍ରେଣୀ ଇଂରାଜୀ ବିଷୟରେ ଆପଣ କିପରି ଭାବରେ ପାଠ୍ୟଖସଡ଼ା ପ୍ରସ୍ତୁତ କରିବେ ବା ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର 2022-23 ତୃତୀୟ ଶ୍ରେଣୀ ଇଂରାଜୀ ଆପଣ କିପରି ଭାବରେ କରିବେ ଏବଂ କେଉଁ ମାସରେ କ'ଣ କ'ଣ ଟପିକ୍ ଆପଣ ପଢ଼େଇବେ ବା କେଉଁ ମାସରେ କେଉଁ କେଉଁ ଟପିକ୍କୁ ଆପଣ ଫୁଲଫିଲ୍ କରିବେ, କମ୍ପ୍ଲିଟ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଏଠାରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଇଏ ପ୍ରଥମରେ ଲେଖା ହେଇଛି ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର 2022-23 ତୃତୀୟ ଶ୍ରେଣୀ ଇଂରାଜୀ। ମୁଁ ଆପଣଙ୍କୁ କହିବି ଯେ ଜୁନ୍ ମାସରେ ଆମେ କ'ଣ ଆପଣଙ୍କୁ ବା ଜୁନ୍ ମାସରେ ଆପଣଙ୍କୁ କ'ଣ ପଢ଼ାଇବାକୁ ପଡ଼ିବ। ପ୍ରକୃତରେ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଫଳାଫଳ ଉପରେ ବିଶ୍ଳେଷଣ, ପିଲାଙ୍କ ସହ ପ୍ରତି ପ୍ରଶ୍ନ ଉପରେ ଆଲୋଚନା ଓ ସାମାଜିକ ଆବେଗିକ ଶିକ୍ଷଣ କାର୍ଯ୍ୟ ଜୁନ୍ ମାସରେ କରାଯିବ। ତେଣୁ ଜୁନ୍ ମାସରେ ସେମିତି କିଛି ବିଷୟ ନାହିଁ। ଯେହେତୁ ଆମର ସ୍କୁଲ ଖୋଲିଲା, ତେଣୁ ଜୁନ୍ ସରିଯାଇଛି। ଜୁଲାଇ ମାସରେ ମଧ୍ୟ ଆପଣମାନେ କିଛି କିଛି ଆଗେଇ ଦେଇଥିବେ। ବର୍ତ୍ତମାନ ତ ଅଗଷ୍ଟ ମାସ ହେଲେଣି। ତ ଜୁଲାଇ ମାସରେ ଆପଣମାନେ କ'ଣ କ'ଣ ପଢ଼େଇବେ, ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଆପଣମାନଙ୍କର ତୃତୀୟ ଶ୍ରେଣୀ ଇଂରାଜୀ। ଦେଖନ୍ତୁ, ପ୍ରଥମ ବିଷୟ ଅଛି The Lion and the Rat। ଏଇଟା ହେଉଛି ଜୁଲାଇ ମାସର ପ୍ରଥମ ବିଷୟ, The Lion and the Rat, ଏବଂ ଏଇଟାକୁ ଆପଣ କମ୍ପ୍ଲିଟ୍ କରିବେ। ସେକେଣ୍ଡ ଆସୁଛି The Frog and the Crow। ଏଇଟା ହେଉଛି ଦ୍ୱିତୀୟ ବିଷୟ ଏବଂ ଥାର୍ଡ଼ ବିଷୟ ହେଉଛି ଆପଣମାନଙ୍କର The Cat and the Squirrel। ତ ଜୁଲାଇ ମାସରେ ଆପଣ ଏହି ତିନୋଟି ବିଷୟ କମ୍ପ୍ଲିଟ୍ କରିବେ: The Lion and the Rat ତୃତୀୟ ଶ୍ରେଣୀ, The Frog and the Crow, The Cat and the Squirrel। ତ ଏ ତିନୋଟି ବିଷୟ ଜୁଲାଇ ମାସରେ କମ୍ପ୍ଲିଟ୍ କରିସାରିବା ପରେ ଆପଣ ଅଗଷ୍ଟକୁ ଯିବେ। ତ ଅଗଷ୍ଟରେ ଆପଣ ଦେଖନ୍ତୁ, ଅଗଷ୍ଟରେ ଆପଣମାନଙ୍କର ଅଛି ଯେ ବାଇସାଇକଲ୍ ବିଷୟଟି, ବାଇସାଇକଲ୍ ଅଛି, ସ୍କୁଲ ଅଛି ଏବଂ ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍ ଅଛି। ଏ ତିନୋଟି ବିଷୟରେ ଆପଣମାନଙ୍କର ଅଛି ହେଉଛି ଅଗଷ୍ଟରେ। ତେଣୁ ଅଗଷ୍ଟରେ ଆପଣ ଏଇ ତିନୋଟିକୁ ପଢ଼ାଇବେ: bicycle, school, food and drinks। ତିନୋଟି ବିଷୟ ଆପଣ କମ୍ପ୍ଲିଟ୍ କରିବେ ଅଗଷ୍ଟରେ। ଏବଂ ତାପରେ ଆମେ ଯିବା ସେପ୍ଟେମ୍ବର ମାସକୁ। ସେପ୍ଟେମ୍ବର ମାସରେ This is the way, ଏଇଟି ବିଷୟଟିକୁ ଆପଣ ପଢ଼େଇବେ। ତାପରେ ଆଉ ଗୋଟେ ବିଷୟ ପଢ଼େଇବେ, This is the way ପଢ଼େ। ତାପରେ Are you cooking, ଏଟା ବି ପଢ଼େଇବେ ଏଇ ବିଷୟଟି ଏବଂ ଓଲ୍ଡ ମ୍ୟାକ୍ ଡୋନାଲ୍ଡ, ଏଟା ବି ପଢ଼େଇବେ। ଏ ତିନିଟି ବିଷୟ ସେପ୍ଟେମ୍ବର ମାସରେ ଅଛି। ତ କ'ଣ ମୁଁ ଆଉ ଥରେ କହିଦେଉଛି। This is the way, ଇଏ ହେଲା ସେପ୍ଟେମ୍ବର ମାସରେ। Are you cooking, ଇଏ ବି ସେପ୍ଟେମ୍ବର ମାସରେ। ଓଲ୍ଡ ମ୍ୟାକ୍ ଡୋନାଲ୍ଡ, ଇଏ ବି ସେପ୍ଟେମ୍ବର ମାସରେ। ତାପରେ ଆସିଲା ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ସେପ୍ଟେମ୍ବର ଶେଷ ଯେତେବେଳେ ସରିଯିବ, ପ୍ରଥମ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଏଠି ସରିଯିବ ସେପ୍ଟେମ୍ବର ମାସରେ। ତାପରେ ଆସନ୍ତୁ ଦେଖିବା ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ। ତ ଆପଣ ଦେଖନ୍ତୁ, ଅକ୍ଟୋବର ମାସରେ ଆମେ କ'ଣ କରିବା, କ'ଣ ପଢ଼େଇବା ନା ଅକ୍ଟୋବର ମାସରେ ଆମେ ପଢ଼େଇବା ରିଡ଼ିଂ ପିକ୍ଚର୍ସ, ଯେଉଁଟାକି ତୃତୀୟ ଶ୍ରେଣୀରେ ରିଡ଼ିଂ ପିକ୍ଚର୍ସ। ଏବଂ ତାପରେ ସେକେଣ୍ଡ ଆଉ ଗୋଟେ ଟପିକ୍ ଅଛି ଅକ୍ଟୋବର ମାସରେ, Picking odd one out, picking odd one out। ଏବଂ ଥାର୍ଡ଼ ଟପିକ୍ଟି ହେଉଛି ଆପଣଙ୍କର ମ୍ୟାଚିଂ ଆଣ୍ଡ ଅର୍ଡ଼ରିଂ। ଏଇ ଉପରେ ଆପଣମାନଙ୍କର ଅକ୍ଟୋବର ମାସର ଇଂଲିଶରେ ହେଉଛି ଆପଣମାନେ ଟପିକ୍କୁ ହେଉଛି ପଢ଼ାଇବେ। ଏଇଟା ହେଉଛି ଅକ୍ଟୋବର ମାସରେ। ଏବଂ ଶିକ୍ଷଣ ଫଳାଫଳ ତା ସାଇଡ଼୍ରେ ଯଦିଓ ଦିଆହେଇଛି, ଶିକ୍ଷଣ ଫଳାଫଳ ଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ ତାପରେ ଯିବା ନଭେମ୍ବର ମାସରେ ଇଂଲିଶରେ ଆପଣ କ'ଣ ପଢ଼ାଇବେ ନା ନଭେମ୍ବର ମାସରେ ଆପଣ ଇଂଲିଶରେ ପଢ଼ାଇବେ Learning numbers 1 to 10, ମାନେ 1ରୁ 10 ଭିତରେ ଲର୍ଣ୍ଣିଂ ନମ୍ବର୍ସ ଆପଣ ପଢ଼େଇବେ। ସେକେଣ୍ଡ ବିଷୟ ପଢ଼େଇବେ ବେବି ଆଉ ବେବି। ଥାର୍ଡ଼ ବିଷୟ ପଢ଼େଇବେ what mummy. ତିନିଟି ବିଷୟ ଆପଣ ପଢ଼େଇବେ। ପଢ଼େଇ ସାରିଲା ପରେ, ଏଇଟା ନଭେମ୍ବର ମାସରେ ଆପଣ ପଢ଼େଇବେ। ପଢ଼େଇ ସାରିଲା ପରେ ଆସିବ ଡିସେମ୍ବର ମାସ। ଡିସେମ୍ବର ମାସରେ ଆପଣ କ'ଣ ପଢ଼େଇବେ? ନଭେମ୍ବର ପରେ ଡିସେମ୍ବର ପଢ଼େଇବେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍, ଯେଉଁଟାକି ସବଜେକ୍ଟ ଅଛି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଆପଣ ପଢ଼େଇବେ। ବା ତାପରେ ପଢ଼େଇବେ ସେକେଣ୍ଡଟା ବା ବା ବ୍ଲାକ୍ ସିପ୍, ଏଟା ପଢ଼େଇବେ। ତାପରେ ଲର୍ଣ୍ଣିଂ ନମ୍ବର୍ସ ପଢ଼େଇବେ 11 ଟୁ 100, 100। ଏଟା ଲର୍ଣ୍ଣିଂ ନମ୍ବର। ଏଇ ତିନୋଟି ଆପଣ ପଢ଼େଇ ଚାଲିବେ। ତାପରେ ଏଇଠି ହେବ ଡିସେମ୍ବର ଶେଷରେ ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ହେବ, ଆସେସମେଣ୍ଟ ଯେଉଁଟାକି ହେବ। ତାପରେ ଆସ ଦେଖିବା ଜାନୁଆରୀ ମାସରେ ଆପଣ କ'ଣ ପଢ଼େଇବେ। ମାନେ ଜାନୁଆରୀ ମାସରେ ଆପଣ ପଢ଼େଇବେ ହେଉଛୁ ଲର୍ଣ୍ଣିଂ ଲେଟର୍ସ ସିରିଏଲି, ତାପରଟା ସେକେଣ୍ଡଟା ପଢ଼େଇବେ learning body parts, learning days, month and directions। ଯେ ଲର୍ଣ୍ଣିଂ ଲେଟର୍ସ, ଲେଟର୍ସ ଶିଖେଇବେ ଜାନୁଆରୀ। ଲର୍ଣ୍ଣିଂ ବଡି ପାର୍ଟସ୍, ବଡ଼ିର ବିଭିନ୍ନ ପାର୍ଟସ୍ ବିଷୟରେ ପିଲା ଜାଣିବେ ଏବଂ ଲର୍ଣ୍ଣିଂ ଡେଜ୍, ଦିନ, ମାସ ଏବଂ ଦିଗ ବିଷୟରେ ଜାଣିବେ। ଏଇଟା ହେଉଛି ଜାନୁଆରୀରେ। ଫେବୃଆରୀରେ ତାପରେ ଆମେ ଯଦି ଦେଖିବା, ଫେବୃଆରୀରେ ଆପଣ ପଢ଼େଇବେ କ'ଣ? The Cat and the Squirrel, ଏ ବିଷୟରେ ପଢ଼େଇବେ ଫେବୃଆରୀ। ତାପରେ ଆଉ ଗୋଟେ ପଢ଼େଇବେ ପେଟ୍ସ ବିଷୟରେ ଏବଂ ଆଉ ଗୋଟେ ନେକ୍ସଟ ବିଷୟ The Crabs and the Jackal। ଏ ତିନିଟି ବିଷୟ ଆପଣ ଫେବୃଆରୀରେ କମ୍ପ୍ଲିଟ୍ କରିବେ। ଏବଂ ମାର୍ଚ୍ଚ ମାସ କହିତେ ଗଲେ, ମାର୍ଚ୍ଚ ମାସରେ ଆପଣ କ'ଣ ପଢ଼େଇବେ ନା ପଠିତ ପାଠର ପୁନରାଲୋଚନ ଓ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ। ମାର୍ଚ୍ଚରେ ଯେଗୁଡ଼ାକ ଆମେ ପଢ଼େଇଗଲେ, ତାକୁ ରିଭିଜନ୍ କରାଯିବ ଏବଂ ମାନ ନିର୍ଦ୍ଧାରଣ କରାଯିବ। ତ ଶିକ୍ଷକ ବନ୍ଧୁଗଣ, ମୁଁ ଆପଣଙ୍କୁ କହିଯାଉଛି, ଇଏ ହେଉଛି ଆମର ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର 2022-23, ତୃତୀୟ ଶ୍ରେଣୀ। ଏଠି ଦୁଇଟା ବିଷୟ ମିଶିକି ଅଛି, ଗୋଟେ ପରିବେଶ ପାଠ ଇଂରାଜୀ ମିଶିକି ଅଛି। ତ ମୁଁ ଆପଣଙ୍କୁ ଗୋଟେ ବିଷୟରେ କହିଲି, ଯେହେତୁ ପରିବେଶ ପାଠ ମୁଁ ଆଗ ଭିଡ଼ିଓରେ କହିଦେଇଛି, ତେଣୁ ଆଉ କହିବା ଦରକାର ନାହିଁ। ତ ଆଉ ଥରେ ଥରେ ମୁଁ କହିଦେଉଛି, ଜୁନ୍ରେ କେବଳ ଆଲୋଚନା ହେଲା, ପିଲାମାନଙ୍କର ପରୀକ୍ଷା ହେଲା, ସାମାଜିକ ଆବେଗିକ ଶିକ୍ଷଣ କାର୍ଯ୍ୟ ହେଲା। ଜୁଲାଇରେ ତିନିଟି ବିଷୟ ପଢ଼େଇବେ, The Lion and the Rat, The Frog and the Crow, The Cat and the Squirrel। ଅଗଷ୍ଟରେ ଆପଣ ପଢ଼େଇବେ bicycle, school and food and drinks। ସେପ୍ଟେମ୍ବରରେ ପଢ଼େଇବେ This Is the Way, Are You Cooking, Old MacDonald। ଏବଂ ଅକ୍ଟୋବରରେ ପଢ଼େଇବେ reading pictures, pickle odd one out, matching and ordering। ଏବଂ ନଭେମ୍ବରରେ ଆପଣ ପଢ଼େଇବେ learning number 1 to 10, Baby Baby, What Mummy। ଡିସେମ୍ବରରେ ପଢ଼େଇବେ Twinkle Twinkle, Baa Baa Black Sheep। Learning numbers ହେଉଛି 11 to 100, ଏଇଟା ଡିସେମ୍ବରରେ ପଢ଼େଇବେ। ତାପରେ ଅଛି ଦ୍ୱିତୀୟ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ। ଜାନୁଆରୀରେ ପଢ଼େଇବେ ଆପଣ learning letters serially, learning body parts, learning days, months and directions। ଫେବୃଆରୀ ଆପଣ ପଢ଼େଇବେ The Cat and the Squirrel, the pets ପଢ଼ିବେ, ପେଟ୍ସ ପଢ଼ିବେ ଆପଣ ଫେବୃଆରୀରେ ଏବଂ The Crabs and the Jackal। ତ ମାର୍ଚ୍ଚରେ ଆପଣ କ'ଣ କରିବେ ନା ପାଠର ପୁନରାବୃତ୍ତି ମାର୍ଚ୍ଚରେ କରିବେ ଏବଂ ରିଭିଜନ୍ କରିବେ, ପରୀକ୍ଷା ମଧ୍ୟ କରିବେ, ଆସେସମେଣ୍ଟ କରିବେ ଏବଂ ଏଗୁଡ଼ାକ ସବୁ ଆଲୋଚନା କରାଯିବ। ତ ଆପଣମାନେ ଜାଣିଲେ ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର 2022-23ରେ ତୃତୀୟ ଶ୍ରେଣୀ ଇଂରାଜୀରେ କ'ଣ ଅଛି। ତ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ମୋର ଭିଡ଼ିଓ ପ୍ଲେଲିଷ୍ଟକୁ ଯଦି ଆପଣମାନେ ଯିବେ, ସେଠି ସୁନ୍ଦର ଭାବରେ ଦେଖିପାରିବେ। ବିଭିନ୍ନ ଶିକ୍ଷାରେ ବିଭିନ୍ନ କ୍ଲାସ୍ର ଲର୍ଣ୍ଣିଂ ଆକ୍ଟିଭିଟି ମୁଁ ଆପଣଙ୍କୁ ଦେଇଦେଇଛି, ଯଦି ଦରକାର ଜାଣିନେବେ। ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି ଯେ ଆପଣ ଚାହିଁଲେ ସେଠି ସଂଗ୍ରହ କରିପାରିବେ। ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ପୁରା ହେଉଛି ଆପଣମାନଙ୍କର ଅଛି ଏବଂ ଆପଣ ଚାହିଁଲେ ପ୍ଲେଲିଷ୍ଟ ମଧ୍ୟ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।